ଦିନକ ପରେ ପାଳନ କରାଯିବ ଶହୀଦ ବାଘାଜତୀନଙ୍କ 110ତମ ସ୍ମୃତି ଦିବସ। ଏନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହେଲେ ଏହି ସ୍ମୃତି ପୀଠକୁ ଯାଇଥିବା ରାସ୍ତା ପାଲଟିଛି ମରଣଯନ୍ତା। ତେଣୁ ଚଳିତ ବର୍ଷ ସ୍ମୃତି ଦିବସରେ ପ୍ରତିଶ୍ରୁତି ନୁହେଁ ବରଂ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡ ପଞ୍ଚାୟତରେ ଥିବା ଶହୀଦ ବାଘାଜତୀନ ସ୍ମୃତିପୀଠ। ବାଲେଶ୍ୱର ସହରଠାରୁ ମାତ୍ର 5 କିଲୋମିଟର ଦୂର ଚଷାଖଣ୍ଡ ଗାଁରେ 9 ସେପ୍ଟେମ୍ବର 1915 ମସିହାରେ ଇଂରେଜଙ୍କ ସହିତ ଲଢ଼ିଥିଲେ ବାଘାଜତୀନ ଏବଂ ତାଙ୍କର ସାଥୀ। 9 ତାରିଖରେ ଇଂରେଜଙ୍କ ଗୁଳିରେ ଟଳି ପଡ଼ିଥିଲେ ବାଘାଜତୀନଙ୍କ ସାଥୀ। 10 ତାରିଖରେ ଶହୀଦ ହୋଇଥିଲେ ବାଘାଜତୀନ। ସେବେଠାରୁ ଏହି ସ୍ଥାନ ବାଘାଜତୀନ ସ୍ମୃତିପୀଠ ଭାବରେ ପରିଚିତ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ମୃତି ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। କିନ୍ତୁ ଏହି ସ୍ଥାନକୁ ମୁଖ୍ୟ ରାସ୍ତା ସହିତ ଯୋଡୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ପୋଲ ଅଧା ଅଧୁରା ହୋଇ ପଡ଼ି ରହିଛି। ପୁରା ରାସ୍ତା ଖାଲଖମାରେ ଭର୍ତ୍ତି। ତେଣୁ ଚଳିତ ବର୍ଷ ସ୍ମୃତି ଦିବସରେ ସାମିଲ ହେବାକୁ ଥିବା ଅତିଥିଙ୍କଠାରୁ ପ୍ରତିଶ୍ରୁତି ନୁହେଁ ବରଂ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅଞ୍ଚଳର ଲୋକ ଯେଉଁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଆପଣଙ୍କର NH ପାଖରୁ 100 ମିଟର ବି ଦୂର ନୁହଁ ଏ ରାସ୍ତା। ସରକାରଙ୍କର ଦୃଷ୍ଟି ପଡ଼ୁନି, କୌଣସି ପ୍ରଶାସକଙ୍କର ଦୃଷ୍ଟି ପଡ଼ୁନି। ବହୁତ ଦୁଃଖର ବିଷୟ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଭଳି ଅବସ୍ଥା ବାଲେଶ୍ୱର ଉପାନ୍ତର ମାନେ ଏଇ ଅଞ୍ଚଳରେ ରହିଛି ବୋଲି ମୁଁ ବିଶ୍ୱାସ କରିପାରୁନି। ଐତିହାସିକ ପୀଠସ୍ଥଳୀକୁ ଏଇଭଳି ରାସ୍ତା, ସରକାରଙ୍କର କେମିତି ଯେ ଦୃଷ୍ଟି ପଡ଼ୁନି, ମୁଁ ଆଶ୍ଚର୍ଯ୍ୟ।
ହଜାର ହଜାର ଲୋକ ଏପଟେ ଯିବା ଆସିବା, ମାନେ ପ୍ରାୟ ସକାଳ ପାଖରୁ ରାତି 10ଟା ଯାଏଁ ହଜାର 2000 ଲୋକ ଯିବା ଆସିବା। ଏବେ କ'ଣ କରିବା, ଦାବି ତ ଏଇ ରାସ୍ତାଟା ହେଇଗଲା ଆମର ସମସ୍ତଙ୍କର ଭଲ ହେବ। ଆମର ଗୋଟେ ଯଦି ଇଏ ହେଇଯିବ ମାନେ ଡେଲିଭରି, ଆଉ ସେପଟେ କଳମା ବାଟ ନେଇକି ବାଲେଶ୍ୱର ଯିବା।
ଏତେ ଆମେ ହଇରାଣ, ଏତେ ପରିଶାନ ଅଛି। ପ୍ରଶାସନର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା, ସିନା ମାନେ ପର୍ସନାଲ୍ ଅଛି, ଫୁଲାଡ଼ି ଗାଁର ଲୋକର ଅଛି କି ଆମ ଗାଁର ଲୋକର ଅଛି, ସେଇଟା ପ୍ରଶାସନ ରିକ୍ସ ନେଇ ସେଇଟା କାମ କରୁନାହାନ୍ତି। ସେଇଟା ଆଜି 5-7 ବର୍ଷ ହେଇଗଲାଣି। ସେଇଟା ସେଇ ସେପ୍ଟେମ୍ବର 10ରେ ଆମର ଗୋଟେ ପାର୍କ ଅଛି, ବାଘାଜତୀନ ପାର୍କ। ସେ ପାର୍କର ସେଇ ମନ୍ତ୍ରୀମାନେ ସବୁ ଆସନ୍ତି, ଟିକେ ଅଳ୍ପ ଟିକେ ମାଟି ଗୋଡ଼ି ପକେଇ ଦେଇକି କାମ ସାରିଦେଲେ, ମନ୍ତ୍ରୀ ଆସି ଚାଲିଗଲା ପରେ ଯେ ରକମ ରାସ୍ତାକୁ ସେ ରକମ ରାସ୍ତା ହେଇଯିବ।
ସ୍ମୃତିପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ଆସୁଥିବା ପର୍ଯ୍ୟଟକ ରାସ୍ତା ସମସ୍ୟା ପାଇଁ ମୁହଁ ମୋଡୁଛନ୍ତି। ସେପଟେ ସ୍ମୃତିପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 1.5 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଜମି ଅଧିଗ୍ରହଣରେ କିଛି ଜମି ମାଲିକ ବାଧକ ସାଜିଥିବା କୁହାଯାଉଛି। ତେବେ ପ୍ରଶାସନ ସମସ୍ୟାର ସମାଧାନ କରିପାରିବେ ବୋଲି ସ୍ମୃତିପୀଠର ସମ୍ପାଦକ କହିଛନ୍ତି। ସ୍ଥାନୀୟ ବିଧାୟକ ଗୋବିନ୍ଦ ଦାସ ନିଜ ଖର୍ଚ୍ଚରେ ରାସ୍ତା ମରାମତି କରିବାକୁ କହିଛନ୍ତି।
କିନ୍ତୁ ଯେହେତୁ ଏଠି ଗୋଟେ କେସ୍ ହେଇଛି, ଆମେ ପ୍ରଶାସନକୁ ଅନୁରୋଧ କରୁଛେ ଯଥାଶୀଘ୍ର ଆଉ କେମିତି ଭେକେଣ୍ଟ କରିକି ସେ କେସ୍ କାସ୍କୁ ଭେକେଣ୍ଟ କରିକି ଆମ ରାସ୍ତାଟା ହେଲେ ଏଠି ସୁବିଧା ହେବ। ଏଠି ଚଷାକଣ ପଞ୍ଚାୟତର ମଧ୍ୟ ଏଟା ମୁଖ୍ୟ ରାସ୍ତା। ଦ୍ୱିତୀୟତଃ ଆମର ବାଘାଜତୀନ ଶହୀଦ ପୀଠକୁ ଏଥି ମାନେ ବାଲେଶ୍ୱରର କେବଳ ନୁହେଁ, ଭାରତବର୍ଷର ମଧ୍ୟ ଏଇଭଳି ଗୋଟେ ସ୍ମୃତିପୀଠ ଏଠି ଯେ ସମ୍ମୁଖ ଯୁଦ୍ଧ କରିକି ଏଠି ଶହୀଦ ବାଘାଜତୀନ ଯେ ଶହୀଦ ହେଇଥିଲେ, ତାଙ୍କ ପୀଠକୁ ଆସିବା ପାଇଁ ଗୋଟେ ରାସ୍ତା ହେଇପାରୁନାହିଁ। ତେଣୁ ପ୍ରଶାସନ ମଧ୍ୟ ଆମେ ଅନୁରୋଧ କରୁଛେ ଯଥାଶୀଘ୍ର କେମିତି ଆକୁ ଭେକେଣ୍ଟ କରିକି ଏ ରାସ୍ତାଟା କେମିତି କରନ୍ତୁ।
ଏଇ ସିଜିନ୍ ଭିତରେ ତାକୁ କେମିତି ହେବ ତାକୁ ସମାଧାନ କରିବା ନିଶ୍ଚିତ। ରାସ୍ତା ଲୋକଙ୍କ ପାଇଁ ଦରକାର, ରାସ୍ତା ବାଘାଜତୀନ ସତୀପୀଠକୁ ଦରକାର, ଯେଉଁ ଦେଶୁଆ ପୋଖରୀ ଅଛି ସେଠି ମଧ୍ୟ ଦରକାର। ଆମେ ନିଶ୍ଚିତ କରିବା, ଆମ ସରକାର ମଧ୍ୟ ସଂକଳ୍ପବଦ୍ଧ, ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ ରାସ୍ତାର ଆବଶ୍ୟକତା ଦରକାର। ଆମ ସରକାର ମଧ୍ୟ ଏଇଥର ବି ମଧ୍ୟ କେମିତି କାମ ହେବ ଡାକିଛନ୍ତି, ଏଠି ସବୁ ଡିପାର୍ଟମେଣ୍ଟକୁ କାମ ହେବ।
ନେତା ଆସିବେ, ମନ୍ତ୍ରୀ ଆସିବେ, ବିଧାୟକ ଆସିବେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିବେ, ସେଇ ପୁରୁଣା ପ୍ରତିଶ୍ରୁତି ମିଳିବ, ଅବ୍ୟବସ୍ଥାର ସୁଧାର ହେବ। ହେଲେ ଗ୍ରାମବାସୀମାନେ ନିବେଦନ କରିଛନ୍ତି, ନୂଆ ସରକାର ଆସିଛି, ଆଉ ଲାଗି ରହିଥିବା ଅବ୍ୟବସ୍ଥାର ସୁଧାର କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।